ଉଦୀୟମାନ ପକ୍ଷରୁ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦଯାପନି ଉତ୍ସବ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଚାଲିଥିବା ଏକମାସ ଧରି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଓ ତାର ପୁରସ୍କାର ବିତରଣ ଉତ୍ସବ ଚଣ୍ଡିଖୋଲ ସ୍ଥିତ ଡିୟୁ ପବ୍ଲିକ ସ୍କୁଲଠାରେ ପବିତ୍ର ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀରେ ଉଦଯାପିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ପ୍ରଥମ ଅଧିବେଶନ ଉତ୍ସବକୁ ଅତିରିକ୍ତ ତହସିଲଦାର ଗଗନ ବିହାରୀ ଦାଶ ଏହାକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ବଡ଼ଚଣା ବ୍ଲକ ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ, ମୁଖ୍ୟ ବକ୍ତା ଭଦ୍ରକ ବନ୍ତ ବିଡିଓ ପ୍ରଦୀପ କୁମାର ସେଠୀ, ସମ୍ମାନିତ ବକ୍ତା ଡକ୍ଟର ସସ୍ମିତା ଗାହାଣ, ସମ୍ମାନିତ ଅତିଥି କାହ୍ନୁଚରଣ ସାହୁ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ପଥ ଅନୁସରଣ କଲେ ତୁମେ ନିଜକୁ ସଠିକ ମାର୍ଗରେ ପରିଚାଳିତ କରିପାରିବ। ସଂନ୍ଧ୍ୟା ଅଧିବେଶନ କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଅମରପ୍ରସାଦ ଶତପଥୀ, ଡକ୍ଟର ବିଜୟ କୁମାର ଶତପଥୀ, ସମାଜସେବିକା ମାଧୁରୀ ଶତପଥୀ, ରଶ୍ମିତା ନଖୟ, ସମାଜସେବୀ ଚନ୍ଦନ କୁମାର ନାୟକ ଆନୁଷ୍ଠାନ ବାର୍ଷିକ ପତ୍ରିକା ଆଶାର 21ତମ ସଂସ୍କରଣକୁ ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚଳଚ୍ଚିତ୍ର ଅଭିନେତ୍ରୀ ମୋନାଲିସା ଦାସ, ଅଭିନେତା ଭୂପତି ତ୍ରିପାଠୀ, ବିଜିତ ବାରିକ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଏଥିରେ ନୃତ୍ୟ, ସଙ୍ଗୀତ ଓ ଅନ୍ୟାନ୍ୟ ବିଭାଗର ମୋଟ 4600 ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଗୁରୁକୁଳ ପବ୍ଲିକ ସ୍କୁଲ ହରଦାସପୁରର ଆୟୁଷ ପଟ୍ଟନାୟକ ଓ ଭଙ୍କେଶ୍ୱର ପବ୍ଲିକ ସ୍କୁଲ ଜାରକାର ସୋଜଳା ଦାସ ଚାମ୍ପିୟନ ଭାବେ ଯୋଗ୍ୟ ବିବେଚିତ ହୋଇ ଅତିଥିଙ୍କଠାରୁ ଟ୍ରଫି ଗ୍ରହଣ କରିଥିଲେ। ଏଥିରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବକୁ ଅନୁଷ୍ଠାନ ସଭାପତି ଅବିନାଶ ଜେନା ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଅନିଲ କୁମାର ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉପସଭାପତି ପ୍ରକାଶ କୁମାର ନାୟକ ଧନ୍ୟବାଦ ପ୍ରଦାନ କରିଥିଲେ। ଏହାକୁ ସୁଜିତ କୁମାର ସିଂ, ସାଗର ରଞ୍ଜନ ନାୟକ, କାର୍ତ୍ତିକ ଚନ୍ଦ୍ର ଜେନା, ମଦନ ମୋହନ ପରମାଣିକ, କୃଷ୍ଣ ରାଜପୁତ ସିଂ, ସୁଧୀର ସିଂ, କନକଲତା ସାମଲ, ସ୍ନେହଲତା ବାରିଜ, ତୁଳସୀ ଭଞ୍ଜ, ମୋନାଲିସା ପ୍ରଧାନ, ଗୀତାଞ୍ଜଳି ମିଶ୍ର, ମଧୁମାଳିନୀ ସିଂ, କ୍ରିଷ୍ଣା ଭୂୟାଁ, ମନୋଜ କୁମାର ନାୟକ, ଭିକାରୀ ଚରଣ ସାମଲ, ଜ୍ଞାନରଞ୍ଜନ ଦାସ, ସୌମ୍ୟରଞ୍ଜନ ଦାସ ପ୍ରମୁଖ ପରିଚାଳନା କରିଥିଲେ। ବିରଜା କ୍ଷେତ୍ର ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।